ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ତରଫରୁ ଶିଶୁ ଅଧିକାର ବିଷୟରେ ସଚେତନତା ରଥ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଶ୍ରୀନିବାସ ଆଚାରୀ, ଗୁଣପୁର ସିଡିପିଓ ସୁଶ୍ରୀ କର୍ଣ୍ଣା ମୁର୍ମୁ, ୟୁଏନ୍ଏଫ୍ପିଏର ଇତିଶ୍ରୀ ଜେନା, ଆକ୍ସନ ଏଡ୍ର ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, କେରବା ଉଚ୍ଚ ବିଦ୍ୟାଳୟ, ପୁଟାସିଂ ଉଚ୍ଚ ବିଦ୍ୟାଳୟ, ପୁଟାସିଂ ବାଳିକା ଉଚ୍ଚ ବିଦ୍ୟାଳୟ, କୁଜେନ୍ଦ୍ରୀ ଉଚ୍ଚ ବିଦ୍ୟାଳୟ, ଜଲତାରା, ପୁଟାସିଂ ଗ୍ରାମରେ ଏହି ରଥକୁ ସ୍ୱାଗତ କରାଯାଇଥିଲା। ବାଳକ ଓ ବାଳିକାମାନଙ୍କ ଦ୍ୱାରା ବାଲ୍ୟ ବିବାହକୁ ନା ବୋଲି ଶପଥ ନେଇଥିଲେ। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।